ଭୁବନେଶ୍ବରରେ ଜରୁରୀ ଅବତରଣ କଲା ଭିସ୍ତାରା ବିମାନ। ଉଡ଼ାଣ ଭରିବାର 7 ମିନିଟ୍ ପରେ କଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ବିଜୁଳି ମାରିବାରୁ ବିମାନର ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ବିମାନରେ ଥିବା 100ରୁ ଅଧିକ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନଟି ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା। ଭିସ୍ତାରା UK 788 ବିମାନଟି ଉଡ଼ାଣ ଭରିଥିଲା, କିନ୍ତୁ ମାତ୍ର 7 ମିନିଟ୍ ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ବିମାନଟି। ଭିସ୍ତାରା ବିମାନରେ 100 ଯାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି। ବିଜୁଳି ମାରିବାରୁ ବିମାନର ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି, କିନ୍ତୁ କିଛି ଅସୁବିଧା ନାହିଁ, 100 ଯାତ୍ରୀ ସୁରକ୍ଷିତ। ଭୁବନେଶ୍ୱରରେ ଜରୁରୀକାଳୀନ ଅବତରଣ କଲା ଭିସ୍ତାରା ବିମାନ। ଭିସ୍ତାରା ବିମାନଟି ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା। ଭିସ୍ତାରା UK 788 ବିମାନଟି ଉଡ଼ାଣ ଭରିବାର ମାତ୍ର 7 ମିନିଟ୍ ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ବିଜୁଳି ମାରିବାରୁ ବିମାନର ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଛି ଏବଂ ସେଥିରେ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନରେ ଯେଉଁ ଯାତ୍ରୀମାନେ ଥିଲେ, ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲେ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଭୁବନେଶ୍ୱରରେ ଜରୁରୀକାଳୀନ ଅବତରଣ କଲା ଭିସ୍ତାରା ବିମାନ। ଉଡ଼ାଣ ଭରିବାର ମାତ୍ର 7 ମିନିଟ୍ ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଭିସ୍ତାରା ଫ୍ଲାଇଟ୍। ବିଜୁଳି ମାରିବା ଯୋଗୁଁ ବିମାନର ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଥିଲା। କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି, କିନ୍ତୁ ବିମାନରେ ଯେଉଁ 100 ଯାତ୍ରୀ ଥିଲେ ସମସ୍ତେ ସୁରକ୍ଷିତ ରହିଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ଏ ଭିସ୍ତାରା ବିମାନ। ଭିସ୍ତାରା UK 788 ବିମାନଟି ଯେତେବେଳେ ଉଡ଼ାଣ ଭରିଥିଲା, ଠିକ୍ 7 ମିନିଟ୍ ପରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ଏଥିପାଇଁ ଜୋରରେ ବିଜୁଳି ମାରିଥିଲା ଏବଂ ବିଜୁଳି ମାରିବା ଯୋଗୁଁ ବିମାନର ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଥିଲା। କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ବିମାନର ସାମ୍ନାପଟ, ଯାହାଫଳରେ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। କିନ୍ତୁ ବଡ଼ ଖବର ହେଉଛି, 100 ଯାତ୍ରୀ ବିମାନରେ ସୁରକ୍ଷିତ ଅଛନ୍ତି। ତ ବିମାନଟି ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା, କିନ୍ତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଭୁବନେଶ୍ୱର ବିମାନ ବନ୍ଦରରେ। ବିଜୁଳି ମାରିବାରୁ ବିମାନର ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଛି। UK 788 ଭିସ୍ତାରା ବିମାନଟି ଉଡ଼ାଣ ଭରିଥିଲା ଏବଂ ଉଡ଼ାଣ ଭରିବାର 7 ମିନିଟ୍ ପରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ, ବିମାନର ସାମ୍ନାପଟ କିଭଳି ଭାବେ ସାମାନ୍ୟ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଉଡ଼ାଣ ଭରିବାର ଠିକ୍ 7 ମିନିଟ୍ ପରେ ଭୁବନେଶ୍ୱର ଏୟାରପୋର୍ଟରେ ଏହି ଭିସ୍ତାରା ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ଆପଣ ସେ ଚିହ୍ନ ବି ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, କିଭଳି ଭାବେ ବିଜୁଳି ମାରିବା ଦ୍ୱାରା ଇଏ କ୍ଷତି ହୋଇଛି, ବିମାନରେ ସାମ୍ନାପଟ କ୍ଷତି ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଭିସ୍ତାରା ବିମାନରେ କ୍ଷତି ହୋଇଥିବା ଜାଗାଟି ଆପଣ ଦେଖୁଛନ୍ତି, ସାମ୍ନାପଟ କ୍ଷତିଗ୍ରସ୍ତ ହୋଇଛି ଏବଂ ତାପରେ 7 ମିନିଟ୍ ପରେ ବିମାନଟିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ ପାଇଲଟ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କ'ଣ? 7 ମିନିଟ୍ ପରେ ଯେତେବେଳେ ଟେକ୍ ଅଫ୍ କରିଥିଲା ଫ୍ଲାଇଟ୍ଟି, ତା ପରବର୍ତ୍ତୀ ସମୟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଏବଂ ସେ ଚିତ୍ର ବି ଆମେ ଦେଖିପାରୁଛୁ, କିଭଳି ଭାବେ ବିଜୁଳି ମାରିବା ଦ୍ୱାରା ସାମ୍ନାପଟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। କ'ଣ ସୂଚନା ଅଛି ସତ୍ୟଜିତ?
ନିହାତି ଭାବେ ଭିସ୍ତାରା ବିମାନ କୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଯାଇ ସାରିଲାଣି ଏବଂ ଯାହା ସୂଚନା ଆସୁଛି କି ସେଥିରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ, କ୍ରିଉ ମେମ୍ବର ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ଯେତେବେଳେ ଆଜି ଭୁବନେଶ୍ୱରରୁ ବିମାନଟି ଉଡ଼ାଣ ଭରିଥିଲା ଦିଲ୍ଲୀ ଅଭିମୁଖେ ଏବଂ ହଠାତ୍ ପାଗ ପରିବର୍ତ୍ତନ ହୋଇଥିଲା ଏବଂ ବିଜୁଳି ମାଡ଼ରେ ବିମାନର ସାମ୍ନା ପାର୍ଶ୍ୱ, ସାମ୍ନା ପଟ ଯୋଉ ରହିଛି, ସେ କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ଏତେ ଭୟାନକ ସେ ମୁହୂର୍ତ୍ତ ଥିଲା, ଯାହା ପାଇଲଟଙ୍କର କହିବା କଥା କି ଇମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ସେ ବାଧ୍ୟ ହୋଇଥିଲେ ଏବଂ ଇମର୍ଜେନ୍ସି ସମସ୍ତ ଯୋଉ ଫ୍ଲାଇଟରୁ ବାହାର ଯାଇଛି ଏବଂ ବିମାନ ଏବେ ଭୁବନେଶ୍ୱର ଏୟାର ଷ୍ଟ୍ରିପରେ ରହିଛି। ଏବଂ ଏହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହା ବିମାନ ରହିଛି ଏବଂ ଆଉ କିଛି କୌଣସି କ୍ଷତି ହୋଇନାହିଁ। ପାଇଲଟଙ୍କ ପାଖରୁ ଆରମ୍ଭ କରି କ୍ରିଉ ମେମ୍ବର ପର୍ଯ୍ୟନ୍ତ ଏବଂ ସମସ୍ତ ଯାତ୍ରୀମାନେ ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି। ଏବଂ ଯେଉଁଭଳି ଭାବେ ବିମାନର କ୍ଷତି ହୋଇଛି ଆଉ ଇଣ୍ଟରନାଲ କ୍ଷତି ହୋଇଛି।
କୁଆପଥର ମାଡ଼ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ କୁଆପଥର ମାଡ଼ ଯୋଗୁଁ ଯୋଉ ବିମାନର ୱିଣ୍ଡ ସ୍ପିଲ୍ ରହିଛି ତାହା କ୍ଷତିଗ୍ରସ୍ତ ହୋଇଛି।
ନିହାତି ଭାବେ ଏବେ ଟେକ୍ନିକାଲ ଟିମ୍ ପହଞ୍ଚିବା ଖବର ଅଛି। ଟେକ୍ନିକାଲ ଟିମ୍ ପହଞ୍ଚନ୍ତି, ଭିସ୍ତାରାର ଯୋଉ ଇଞ୍ଜିନିୟର ଅଛନ୍ତି ସେମାନେ ଯାଇକି ବିମାନକୁ ଚେକ୍ କରୁଛନ୍ତି, ବିମାନର ଇଣ୍ଟରନାଲ କେତେ କ୍ଷତି ହୋଇଛି ଏବଂ ତାର ଇମର୍ଜେନ୍ସି ଲ୍ୟାଣ୍ଡିଂ ସେମାନେ ରିପୋର୍ଟ ଦେବେ। ଏବଂ ବିମାନର ଏବେ ସ୍ଥିତି ସେମାନେ ପରଖୁଛନ୍ତି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାହାର କୌଣସି କ୍ଷତି ହୋଇନାହିଁ, ଯାହା ସୂଚନା ଏୟାରପୋର୍ଟ ତରଫରୁ ମିଳିଛି ଏବଂ କିଛି ସମୟ ପରେ ତଥ୍ୟ ଏୟାରପୋର୍ଟ ତରଫରୁ ମିଳିବ ବୋଲି ସୂଚନା ଦେଇଛନ୍ତି।
ନିହାତି କେତେବେଳେ ଯାତ୍ରୀମାନେ ଯିବେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସତ୍ୟଜିତ, ସେ ନେଇ କିଛି ସୂଚନା ମିଳିଛି ନା ପରବର୍ତ୍ତୀ ସମୟରେ ବିମାନ ବନ୍ଦର କର୍ତ୍ତୃପକ୍ଷ ବା ଭିସ୍ତାରା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣାପଡ଼ିବ କି ଏ ଯେଉଁ ଭିସ୍ତାରା ଫ୍ଲାଇଟ୍ଟି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି କେତେବେଳେ ଟେକ୍ ଅଫ୍ କରିବ?
ଦେଖନ୍ତୁ, ଭିସ୍ତାରାର ଯିଏ ମୁଖ୍ୟ ଅଧିକାରୀ ଅଛନ୍ତି ଭୁବନେଶ୍ୱରରେ, ତାଙ୍କୁ ଯୋଗାଯୋଗ କରିଥିଲୁ। ସେମାନେ ତାଙ୍କର କହିବା କଥା କି ବିମାନର କଣ କ୍ଷତି ହୋଇଛି, କଣ କ୍ଷତି ହୋଇନି, ସେଇ ବିମାନରେ ଯାତ୍ରୀମାନଙ୍କୁ ପୁଣି ଥରେ ଉଡ଼ାଣ ଭରାଯିବ କି ନ ଭରାଯିବ, ତାକୁ ତାଙ୍କ ଟେକ୍ନିକାଲ ଟିମ୍ କ୍ଲିୟର କରିବା ପରେ, କ୍ଲିୟରାନ୍ସ ମିଳିବା ପରେ ଜଣା ପଡିବ କି ବିମାନ କେତେ କ୍ଷତି ହୋଇଛି, ବିମାନ ଉଡ଼ାଣ ଭରିବାର ଉପଯୋଗୀ ହୋଇଛି ନା ନାହିଁ। ଯଦି ସେମିତି ସିଚୁଏସନ ଆସୁଛି, ତାହେଲେ ସମସ୍ତ ଯାତ୍ରୀମାନଙ୍କୁ ପାଇଁ ଆଉ ଗୋଟେ ବିମାନର ବ୍ୟବସ୍ଥା ସେମାନେ କରିବେ ଏବଂ ଯାହା ଯାତ୍ରୀମାନଙ୍କୁ ସେଥିରେ କୌଣସି ଖର୍ଚ୍ଚ ବହନ କରିବାକୁ ପଡିବ ନାହିଁ। ଏବଂ ଏବେ ସୁଦ୍ଧା ତାଙ୍କ ପକ୍ଷରୁ ସୂଚନା କି ସବୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଛନ୍ତି ପାଇଲଟ ଏବଂ ହଠାତ୍ ଏମିତି ଇନସିଡେଣ୍ଟ ଘଟିଲା, ତେଣୁ ବିମାନର କଣ ସିଚୁଏସନ ରହିଛି କେବଳ ଟେକ୍ନିକାଲ ଟିମ୍ ଯାଞ୍ଚ କରିବା ପରେ ସ୍ପଷ୍ଟ କହିପାରିବେ ଏବଂ ତାପରେ ଭିସ୍ତାରା ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଭୁବନେଶ୍ୱର ବିମାନ, ସେ ତାଙ୍କ ନିଷ୍ପତ୍ତି ନେଇପାରିବେ।
ସତ୍ୟଜିତ, ଯେଉଁ ଭିସ୍ତାରା UK 788 ବିମାନଟି ରହିଛି, କେତେବେଳେ ଉଡ଼ାଣ ଭରିଥିଲା ଭୁବନେଶ୍ୱର ଏୟାରପୋର୍ଟରୁ?
ଦେଖନ୍ତୁ, ସମୟ ଏପର୍ଯ୍ୟନ୍ତ ସଠିକ ଭାବେ ଆମ ପାଖରେ ଖବର ନାହିଁ, କିନ୍ତୁ ଯାହା ଆମେ ଭିସ୍ତାରା ଯିଏ ରହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲୁ। ସେ କହିବା କଥା କି ଭୁବନେଶ୍ୱରରୁ ଦିଲ୍ଲୀ ଉଡ଼ାଣ ଭରିଥିଲେ ଏବଂ ଭରିବାର କିଛି ସମୟ ଭିତରେ, ଫ୍ୟୁ ମିନିଟ ଭିତରେ ପାଇଲଟ ସୂଚନା ଦେଇଥିଲେ ଏୟାରପୋର୍ଟକୁ କି ବିମାନ ତୁରନ୍ତ ଲ୍ୟାଣ୍ଡିଂ କରିବା ପାଇଁ। କୁଆପଥର ପାଖରୁ ଆରମ୍ଭ କରି ଯୋଉ ବିଜୁଳି ପାଗ ଯୋଉ ପରିବର୍ତ୍ତନ ହୋଇଥିଲା, କୁଆପଥର ମାଡ଼ ଏବଂ ବିଜୁଳି ଏଇର ମାଡ଼ ପରେ ବିମାନ ଆଗ ପାର୍ଶ୍ୱ କ୍ଷତି ହୋଇଛି ଏବଂ ତୁରନ୍ତ ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ସେ ପରମିଶନ ମାଗିଥିଲେ ଏବଂ ତାଙ୍କୁ ତୁରନ୍ତ ଇମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଏବଂ ଇମର୍ଜେନ୍ସି ଲ୍ୟାଣ୍ଡିଂ ସହିତ ଏୟାରପୋର୍ଟ ଯୋଉ ମେଡିକାଲ ଟିମ୍ ଏବଂ ଅଗ୍ନିଶମ ବାହିନୀ ଯୋଉ ଟିମ୍ ରହିଛନ୍ତି ତାଙ୍କୁ ବି ହାଇ ଆଲର୍ଟ କରାଯାଇଥିଲା। ଏବଂ ଯଦି କୌଣସି ଅସୁବିଧା ହଉଛି, ଯଦି କୌଣସି ଅସୁବିଧାର ସାମ୍ନା ହେଉଛି ବିମାନକୁ, ତାହେଲେ ଯୁଦ୍ଧକାଳୀନ ଭିତରେ ଯାହା ଯାହା ପଦକ୍ଷେପ ନିଆଯିବ ତାକୁ ପାଇଁ ଏୟାରପୋର୍ଟ ତରଫରୁ ବି ସବୁର ବ୍ୟବସ୍ଥା କରାଯାଇଥିଲା ଏବଂ କ୍ରିଉ ମେମ୍ବର ପାଖରୁ ଆରମ୍ଭ କରି ସମସ୍ତେ ସଜାଗ ଥିଲେ ଏବଂ ବିମାନକୁ ବି ପାଇଲଟ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିଲେ। କିନ୍ତୁ ବିମାନର ଚିତ୍ର ଆପଣ ଦେଖିପାରୁଥିବେ, ବିମାନ ଆଂଶିକ ସାମ୍ନା ପଟୁ କ୍ଷତି ହୋଇଛି ଏବଂ ଆଉ କିଛି ସମୟ ପରେ ସେଇ ବିମାନରେ ଯାତ୍ରୀମାନଙ୍କୁ ନିଆଯିବ କି ଅନ୍ୟ ବିମାନକୁ ଦିଆଯିବ ସେ ବିଷୟରେ ତାଙ୍କ ଯୋଉ ଏକ୍ସପର୍ଟ ଅଛନ୍ତି, ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି, ଯାଞ୍ଚ କରୁଛନ୍ତି, ସେମାନେ ତଥ୍ୟ ଦେଲା ପରେ ହିଁ ସ୍ପଷ୍ଟ ହେବ।